ଆଜି ଥିଲା ବୁଧବାର। ଆଜି ଇଚ୍ଛା ହେଲା ଟିକେ ଆମିଷ ଖାଇବା ପାଇଁ। ସକାଳୁ ସକାଳୁ ହଜବ୍ୟାଣ୍ଡକୁ କହିଲି, ଟିକେ ଆମିଷ ଆଣି ଦିଅନ୍ତୁନି। ହଜବ୍ୟାଣ୍ଡ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇ ଚିକେନ୍ ନେଇ ଆସିଲେ। ଆଗେ ଛୋଟବେଳେ ଚିକେନ୍ ଯେତେବେଳେ ଆମ ଘରକୁ ଆସେ, ଆଗ ମୋତେ ଦିଆଯାଏ, କାହିଁକିନା ଚିକେନ୍ ମୋର ଭାରି ପସନ୍ଦ। ଚିକେନ୍ ଯେତେବେଳେ ରୋଷେଇ ହେଉଥାଏ ନା, ମୋ ବୋଉ ଯେତେବେଳେ ରୋଷେଇ କରୁଥାଏ, ମୁଁ ସେତେବେଳେ ଚୁଲି ପାଖରେ ବସିକି ଦେଖୁଥାଏ, କେତେବେଳେ ଚିକେନ୍ ରୋଷେଇ ସରିବ ମୁଁ ଖାଇବି। ଜଗିକି ବସିଥାଏ, ଚିକେନ୍ ରୋଷେଇ ସରିଲେ ମୁଁ ଆଗ ହିଁ ଖାଏ। ମୋ ବୋଉ ରୋଷେଇ କରୁଥିବ, ମୁଁ ସେଠି ବସିଥିବି। ତ ଏବେ ଆମକୁ ତ ମୁଁ ସବୁକିଛି ମୋତେ ହିଁ କରିବାକୁ ପଡ଼ୁଛି। ଚିକେନ୍ ଆଣି ସାରିଲା ପରେ ହଜବେଣ୍ଡ ଦେଇକି ଡ୍ୟୁଟି ପଳେଇଗଲେ। ମୁଁ ଲାଗି ପଡ଼ିଲି ମୋ କାମରେ। ଚିକେନ୍କୁ ଭଲ ଭାବେ ଧୋଇଦେଲି। ତାପରେ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଲି। ମୁଁ ମୋ ଅଭିଜ୍ଞତାରୁ ଯେତିକି ଶିଖିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଚିକେନ୍ ମୁଁ କେଉଁ ଉପାୟରେ କେମିତି କ'ଣ ବନାଉଛି, ମୁଁ ଯେତିକି ଜାଣିଛି ସେଇ ହିସାବରେ ମୁଁ ବନେଇଛି। ଆପଣ କେମିତି କ'ଣ ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଏମିତି ହଳଦୀ ଲୁଣ ତାକୁ ଗୋଳେଇକି ଗୋଳେଇକି ରଖିଦେଇଛି। ତାପରେ ମସଲା ଆମେ ପ୍ରସ୍ତୁତ କରିବା। ତା ପାଇଁ କ'ଣ କ'ଣ ମସଲା ଦରକାର ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଜବ୍ୟାଣ୍ଡ କିଛି ଦିନ ତଳେ ଆଣିଥିଲେ ଛୋଟ ଛୋଟ ଆଳୁ, ଆଳୁଦମ କରିବା ପାଇଁ। ଆଳୁଦମ ବି ମୁଁ ବନେଇଥିଲି, ଆଉ କିଛି ରହିଯାଇଥିଲା। ଆଉ ଗୋଟେ ପିଆଜ, ଗୋଟେ ରସୁଣ, ଗୋଟେ ଅଦାରେ ମୁଁ ଆଜି ବନେଇବି ଚିକେନ୍ ହଜବ୍ୟାଣ୍ଡଙ୍କ ଷ୍ଟାଇଲରେ, କାରଣ ଛେଚା ମସଲାରେ ମୁଁ ବନେଇବି। ହଜବ୍ୟାଣ୍ଡ ଛେଚା ମସଲା ବହୁତ ହିଁ ଭଲ ପାଆନ୍ତି। ତାଙ୍କୁ ଗ୍ରାଇଣ୍ଡିଙ୍ଗ ମସଲା ଭଲ ଲାଗେ ନା, ସେ ଛେଚା ମସଲାରେ ହିଁ ଭଲ ପାଆନ୍ତି ମାନେ କରି ଖାଇବା ପାଇଁ। ସାଧା ତରକାରୀ ତାଙ୍କୁ ଯେକୌଣସି ମସଲାରେ ବନେଇକି ଦେଲେ ଚଳିବ, କିନ୍ତୁ ଆମିଷ ହେଲେ ସେ ଛେଚା ମସଲାରେ ହିଁ ଖାଇବେ। ତ ମୁଁ ସେ ଯେଉଁ ଆଳୁ କିଛି ରହିଯାଇଥିଲା, ତାକୁ ଛୋଟ ଛୋଟ କରି ମାନେ ମଝିରୁ ଟିକେ ଦିଫାଳ କରି ନେଉଛି, କାରଣ ମୋତେ ଟିକେ ଚିକେନର ମାନେ ଆଶା ଥାଏ ଚିକେନ୍ ଖାଇବି ବୋଲି, କିନ୍ତୁ ଚିକେନର ସବୁଠାରୁ ଭଲ ଲାଗେ ମୋତେ ଆଳୁ ଆଉ ଝୋଳ। ତ ଏଠୁ ମୁଁ ଆଳୁ କାଟି ନେଇଛି, ପିଆଜ, ଅଦା, ରସୁଣ ଛେଚି ନେଇଛି, କଞ୍ଚା ଲଙ୍କା 3ଟା, ଟମାଟର, ଧନିଆ ପତ୍ର ନେଇଯାଇଛି ଭଲ ଭାବରେ, କାହିଁକିନା ଏତେ ବି ଲଙ୍କା ମୁଁ ନେଇନି, ଯେହେତୁ ମୋର ଛୋଟ ଛୁଆଟା ଖାଇବ, ସେଥିପାଇଁ ମୁଁ ଅଳ୍ପ ହିଁ ନେଇଛି। କଢ଼େଇକି ବି ବସେଇ ଦେଇଛି ଭଲ ଭାବରେ। କଢ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ସନଫ୍ଲାୱାର ଅଏଲ୍ ତେଲ ୟୁଜ୍ କରିଛି। ଆଉ କାହିଁକିନା ମାନେ ପ୍ରାୟତଃ ଏଠି ସନଫ୍ଲାୱାରରେ ସେ ଭଲ ପାଉଛନ୍ତି ଖାଇବା ପାଇଁ, ମଷ୍ଟାର୍ଡ଼ ଅଏଲ୍ ଏତେ ଖାଉନାହାନ୍ତି। ସେଥିପାଇଁ ମୁଁ ତେଲ କଢ଼େଇରେ ପକାଇ ଦେଇଛି ଆଳୁକୁ ଫ୍ରାଏ କରିବା ପାଇଁ। ଆଳୁକୁ କିଛି ସମୟ ଫ୍ରାଏ କରିନେଲେ ଭଲ ଲାଗିବ। କେହି କେହି ଆଳୁକୁ ସେମିତି ହିଁ ପକାଇ ଦିଅନ୍ତି, କିନ୍ତୁ ମୁଁ ମୋ ବୋଉ ପାଖରୁ ଯେତିକି ବି ଶିଖିଛି, ଆଳୁକୁ ଫ୍ରାଏ କରିକି ପକାଇଲେ ତରକାରୀ ଭଲ ଟେଷ୍ଟ ଆସେ ଆଉ ଚିକେନରେ ଭଲ ଫ୍ଲେଭର୍ ବି ଆସେ। ଖାସ୍ କରିକି ଚିକେନରେ ଭାତ ସହିତ ଖାଇଲା ବେଳେ ଆଳୁ ଝୋଳଟା ମସ୍ତ। ଆଳୁ ଝୋଳ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆଉ କାହା କଥା ମୁଁ କହିପାରିବିନି। ତ ଆମର ଏଠି ଚିକେନ୍, ସରି, ଆଳୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ଦେଉଛି। ଆଳୁକୁ କାଢ଼ି ଦେଉଛି, ଗୋଟେ ପାତ୍ର କାଢ଼ି ଦେଉଛି, ମାନେ ଗୋଟେ ଥାଳିକୁ କାଢ଼ିକି ରଖିଦେଉଛି। ତାପରେ ଆମେ ସେଇ ତେଲରେ ଆଉ ଟିକେ ତେଲ ପକାଇକି ଆମେ ମସଲା କଷିବା ସହିତ ଚିକେନ୍ ତରକାରୀ କରିବା ଆରମ୍ଭ କରିବା। ଗାଁରେ ତ ଚିକେନ୍ କଲାବେଳେ ମସଲା କି ପିଆଜ, ତାପରେ ଅଦା ରସୁଣ ବାଟିକି, ଶୁଖିଲା ଲଙ୍କା ତାକୁ ବି ବଟାଯାଏ। କେହି କେହି ଲଙ୍କା ପାଉଡ଼ର ୟୁଜ୍ କରନ୍ତି, କିନ୍ତୁ ଆମେ ପ୍ରାୟ ଗାଁରେ ଶୁଖିଲା ଲଙ୍କା ହିଁ ୟୁଜ୍ କରୁ। ଯେହେତୁ ସବୁକିଛି ସଫିସିଏଣ୍ଟ ମିଳିଯାଏ ନା, ସେଥିପାଇଁ ପାଉଡ଼ର ଏତେ ୟୁଜ୍ କରୁନା ଆଉ ଶୁଖିଲା ଲଙ୍କା ୟୁଜ୍ କରୁ।
ଆଉ ଶୁଖିଲା ଲଙ୍କା ବାଟିକି ଆମେ ଦେଉ ଚିକେନରେ, ଦେଲେ ସିଏ ବି ଅଧିକ ଟେଷ୍ଟ ଆସେ, କଲର୍ ବି ଆସେ, ଖାଇବାକୁ ବି ଭଲ ଲାଗେ। ଆଉ ଗାଁରେ ସେ ଯେଉଁ ଚାଉଳର ଭାତ, ତା ସାଙ୍ଗକୁ ଚିକେନ୍ ଆଳୁ ଝୋଳ, ୱାଓ, କୁହନ୍ତୁନି, ପାଟିରୁ ପୁରା ଲାଳ ଗଡ଼ି ଆସୁଛି। ବହୁତ ହିଁ ଟେଷ୍ଟ ଲାଗେ ଖାଇବାକୁ। ଆଉ ଏଠି ସେ ଟେଷ୍ଟ ଯେତେ ଟେଷ୍ଟ କରିକି ବନେଇଲେ ବି ଏଠି ସେ ଟେଷ୍ଟ ଆସୁନି କି ଭଲ ବି ଲାଗୁନି। ଖାଲି ମନ ବୁଝିବା ପାଇଁ ଟିକେ ଖାଇବା କଥା, ନହେଲେ କିଛି ବି ନାହିଁ। ଗାଁ ଭଳି ସେ ଟେଷ୍ଟ ଆସୁନି। ତ ମୁଁ ଏଠି ପିଆଜ ଲଙ୍କାକୁ ଭଲ ଭାବରେ ଜାରି ସାରିଲା ପରେ ପାଖରେ ରଖିଥିବା ଅଦା ରସୁଣ ଛେଚାକୁ ପକାଇ ଦେଇଛି। ତାକୁ ବି ଭଲ ଭାବରେ କଷିଦେବା। ଟିକେ କଞ୍ଚାଳିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷିଦେବା, କାହିଁକିନା କଞ୍ଚାଳିଆ ସ୍ମେଲ୍ ହେଲେ ଖାଇବାକୁ ଭଲ ଲାଗେନି, ପାଟିକୁ ମଧ୍ୟ ଟେଷ୍ଟ ଲାଗେନି। ସେଥିପାଇଁ ଟିକେ ତାକୁ କଷିଦେବା କିଛି ସମୟ କଞ୍ଚାଳିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମୁଁ ତ ଏମିତି ହିଁ ରୋଷେଇ କରେ, ଆପଣମାନେ କେମିତି କରନ୍ତି କହିବେ। ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତାପରେ ଆମର ସବୁ ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତାପରେ ପକାଇଦେବା। କିଛି ସମୟ ତା ସହିତ ମିଶାଇ ସାରିଲା ପରେ, ତାକୁ ଆମେ କଷି ସାରିଲା ପରେ, ମାନେ ଯେଉଁ ପିଆଜ, ଲଙ୍କା ଆଉ ଅଦା ରସୁଣ ଛେଚାକୁ ଆମେ ପକାଇକି କଷି ଦେଇଥିଲେ, ତାକୁ କିଛି ସମୟ ତା ସାଙ୍ଗରେ ମିଶାଇ ଦେବା ଚିକେନ୍ ସହିତ। ତାପରେ ଆମେ କିଛି ମୁଁ ମସଲା ପାଉଡ଼ର ରଖିଛି, ତାକୁ ମୁଁ ପକାଇଦେବି ତା ଦେହରେ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି, ଚିକେନ୍ ସହିତ ମସଲା ମିଶିଯାଇଛି। ତା ଦେହରେ ମୁଁ ଆଡ଼୍ କରିବି କିଛି ଗୁଣ୍ଡ ମସଲା, ଯାହାଦ୍ୱାରା କି ମୁଁ ରଖିଛି କି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଏସବୁ ମୁଁ ରଖିଛି, ଆ ଦେହରେ ଆଡ଼୍ କରିବି। ତାପରେ ଟମାଟର ରଖିଛି, ତ ତାକୁ ପକାଇକି ଭଲ ଭାବରେ କଷିବି। କଷିକି ଯେତେ ବି ଚିକେନ୍ ହଉ, ମଟନ୍ ହଉ, ଆପଣ ଆମିଷ ରାନ୍ଧିଲା ବେଳେ ବାଟଣକୁ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ, ସ୍ମେଲ୍ ବି ଭଲ ହେବ। ଚେଷ୍ଟା କରିବେ ସବୁବେଳେ ଭଲକି କଷିବା ପାଇଁ। ତ ଅଦା ରସୁଣ ପେଷ୍ଟରେ ଭଲ ଭାବରେ ମିଶିଯାଇଛି। ମୁଁ ଏଠି ଚିଲି ପାଉଡ଼ର ପକାଇ ଦେଇଛି, ଅଳ୍ପ ପକାଉଛି, କାହିଁକିନା ଯେହେତୁ କଞ୍ଚା ଲଙ୍କା ମୁଁ ପକାଇଥିଲି, ମୋ ଛୁଆଟା ଖାଇପାରିବନି, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଉଛି। ତାପରେ ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା ବି ଆଡ଼୍ କରିନେଉଛି। ଚିକେନଟା ଚିକେନ୍ ମସଲା ତ ମଷ୍ଟ ପଡ଼ିବ। ଚିକେନ୍ ମସଲା ମୁଁ ଆଡ଼୍ କରିନେଉଛି। ଆଉ ଚିକେନ୍ ମସଲା, ସବୁ ମସଲା ପକାଇ ସାରିଲା ପରେ ମୁଁ କଷି ନେଇଯାଉଛି ଭଲ ଭାବରେ। କଷିକି ତାପରେ କିଛି ସମୟ କଷିକି, ତାପରେ କଷି ସାରିଲା ପରେ ତାପରେ ଆମେ ଯାଇକି ପାଣି ଦେବା। ଏଠି ଦେଖନ୍ତୁ, ମୁଁ ପୁରାପୁରି ଭାବରେ ମୋଷ୍ଟଲି ଚିକେନକୁ କଷି ସାରିଛି। ଆଉ ତାପରେ ଦେଖନ୍ତୁ, ତେଲ ବି ଉପରକୁ ଉଠି ଆସିଛି। କିନ୍ତୁ ଖାଲି ମସଲା କଷିଦେଲେ ହେବନି, ତା ସହିତ ମାଂସ ବି ଭଲ ଭାବରେ ସିଝିବା ଦରକାର, କାହିଁକିନା ମାଂସ ନ ସିଝିଲେ ବି ପାଟିକି ଭଲ ଟେଷ୍ଟ ଆସିବନି। ତା ସାଙ୍ଗରେ ମାଂସକୁ ଭଲ ଭାବରେ କଷି, ମାଂସ ବି ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ଭାଜିକି ରଖିଥିବା ଆଳୁକୁ ବି ପକାଇ ଦେଇଛି, ତାକୁ ବି ଭଲ ଭାବରେ କଷିଦେବା। ଆଉ କଷି ସାରିଲା ପରେ ଏଠି ଭଲ ଭାବରେ କଷି ହେଇଯାଇଛି ମାଂସ ଆଉ ଆଳୁ। ତା ଦେହରେ ମୁଁ ଟିକେ ଝୋଳ ରଖିବା ପାଇଁ, ଯେହେତୁ ଭାତରେ ଖାଇବି, ତ କିଛି ପାଣି ମୁଁ ଆଡ଼୍ କରିଦେଇଛି, କାହିଁକିନା ଯାହା ହେଲେ ବି ଭାତରେ, ରୁଟିରେ ସେମିତି ଖାଇଲେ ଚଳିବ, କଷା ଖାଇଲେ ଚଳିବ, କିନ୍ତୁ ଭାତରେ ମୋଷ୍ଟ ମାନେ ନିହାତି ଝୋଳ ଆଳୁ ନିହାତି ମୋର ଦରକାର। ତ ମୁଁ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ମୁଁ ଏଠି ତା ସାଙ୍ଗେ ଧନିଆ ପତ୍ର ଲାଷ୍ଟକୁ କିଛି ଆଡ଼୍ କରିଦେଇଛି, ପୁରା ଫ୍ରେଶ୍ ଧନିଆ ପତ୍ର, ଆଉ ବହୁତ ଟେଷ୍ଟି ବି ଥିଲା ଏ ଧନିଆ ପତ୍ର। ମୁଁ ତାକୁ ଆଡ଼୍ କରିଦେଇଛି। ତାପରେ ମୋତେ ବହୁତ ଜୋରେ ଭୋକ, କାହିଁକିନା ମୁଁ ସକାଳୁ କିଛି ବି ଖାଇନି। ତ ସେଥିପାଇଁ ମୁଁ କେମିତି ଚିକେନ୍ ହଜବେଣ୍ଡ ଆଣିବାର ଦେଖିକି ମୁଁ କେମିତି କ'ଣ ରୋଷେଇ କରିକି ମୁଁ ଆଗେ ଖାଇବି। ତ ସେଥିପାଇଁ ମୁଁ ଭାତ ଆଉ ତା ସହିତ କିଛି ତରକାରୀ ବାଢ଼ି ନେଇଯାଇଛି।
ଆପଣମାନେ ବି ଖାଇବା ଆସନ୍ତୁ ମୋ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଦେଖିଲେ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ରହୁଛି, ହର ହର ମହାଦେବ।